ପ୍ରଥମାଷ୍ଟମୀରେ ପଢୁଆଁ ହେବେ ବଡ଼ ଠାକୁର। ପ୍ରଥମାଷ୍ଟମୀରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଢୁଆଁ ପାଇଁ ମାମୁଁ ଘର ନିଆଳି ମାଧବରୁ ଶ୍ରୀକ୍ଷେତ୍ର ଅଭିମୁଖେ ଯାଉଛି ପଢୁଆଁ ଭାର। ନିଆଳିର ମାଧବାନନ୍ଦଜୀଉଙ୍କ ପୀଠରୁ 8 ବର୍ଷ ଧରି ଏହି ଭାର ପଠାଯାଉଛି। ଏଥିରେ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ସାମିଲ ହୋଇଛନ୍ତି। ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପାଟ ବସ୍ତ୍ର, ପିଠା ପାଇଁ ବିରି, ନଡ଼ିଆ, ଗୁଡ଼, ଛେନା, କଦଳୀ ସହିତ ବିଭିନ୍ନ ପ୍ରକାରର ଫଳମୂଳ, ତୁଳସୀ ଫୁଲ, ଚନ୍ଦନ, ଅଗରୁ ଆଦି ଭାରରେ ଯାଇଥାଏ।
ଆମର ଏ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ମାମୁଁ ଘର ହେଉଛି ମାଧବାନନ୍ଦ। ପ୍ରାଚୀ କ୍ଷେତ୍ରରୁ ଆଜି ଭାର ଯାଉଛି ଜଗନ୍ନାଥଙ୍କ ପୋରୁହାଁ କରିବା ପାଇଁ ବଳଭଦ୍ର ସୁଭଦ୍ରା। ପ୍ରାଚୀ କ୍ଷେତ୍ର ଆଜି ମାନେ ଭକ୍ତଙ୍କ ଗହଣରେ ପରିପୂର୍ଣ୍ଣ ଏବଂ ସମସ୍ତ ବିଧାୟକ ଏବଂ ପ୍ରଶାସନଙ୍କ ତରଫରୁ ମଧ୍ୟ ସହଯୋଗ ମିଳିଛି।
ଏତେ ଖୁସି ଏଠି ଲାଗୁଛି, ପ୍ରତିବର୍ଷ ବି ଆମେ ଏଠିକି ଆସିବୁ ଆଉ ଜଗନ୍ନାଥଙ୍କ ପାଇଁ ଆମେ ପଢୁଆ ଭାର ସାଙ୍ଗରେ ପୁରୀ ଯାଉଛୁ। ୟାଠୁ ଭାଗ୍ୟ ବଳିକି ଆମର ଆଉ ଦୁନିଆରେ କିଛି ନାହିଁ।
ଆମ ଓଡ଼ିଆମାନଙ୍କର ଗର୍ବ ଜଗନ୍ନାଥ, ଜଗତର ନାଥ, ବିଶ୍ୱନିୟନ୍ତା ପ୍ରଭୁ ଜଗନ୍ନାଥଙ୍କର ପଢ଼ୁଆ ହେବେ। ତେଣୁ ଯେମିତି ଆମ ଓଡ଼ିଆ ରୀତିନୀତିରେ ପରମ୍ପରାରେ ପଢ଼ୁଆ ଭାର ଯାଏ, ମାମୁଁ ଘରୁ ଭଣଜା ପାଇଁ ପଢ଼ୁଆ ଭାର ଆସେ, ଭଣଜା ପଢ଼ୁଆ ହୁଏ, ଆମେ ସନ୍ଧ୍ୟା ସୁଦ୍ଧା ଜଗନ୍ନାଥ ଧାମରେ ପହଞ୍ଚି ଯାଇପାରିବୁ ଆଉ ପ୍ରଭୁଙ୍କର ପଢ଼ୁଆ ଭାର ନେଇ ପହଞ୍ଚି।